ଯିବରେ ପିଲେ।
ହେଇଟି ସାବିନାନୀ, ଭାଇନା ଜାଣିଶୁଣି ପିଲା ଦିଟାକୁ ମୂର୍ଖ କରିଦଉଛନ୍ତି। ଛାଡ଼, ତମେ ତ କିଛି କହୁନ ଆଉ।
ସେ କଣ ମୂର୍ଖ କରୁଛନ୍ତି? ଆମେ ତ ପିଲାମାନଙ୍କୁ ସବୁଦିନ ସ୍କୁଲ ପଠଉଛୁ, ଟିଉସନ ବି ଛାଡୁଛୁ, ଆଉ ପିଲାମାନେ ମୂର୍ଖ ହେଲେ କୁଆଡୁ ଯେ?
ସେଇ ସରକାରୀ ସ୍କୁଲରେ ପଢିକି ହିଁ ମୂର୍ଖ ହେବେ। ମୋ ପୁଅକୁ ଦେଖ, ପ୍ରାଇଭେଟ ସ୍କୁଲରେ ପଢୁଛି, ଖାଲି ଇଂରାଜୀରେ କଥା କହୁଛି। ଆଉ ତମ ପିଲା ଗୁଡାକ ମଳି ମୁଣ୍ଡିଆ ଓଡିଆ କହୁଛନ୍ତି।
ହେଇଟି ଶୁଣ, ତମେ କାଲି ଯାଇ ଗାଁ ସ୍କୁଲରୁ ପିଲାମାନଙ୍କ ନାଁ କାଟିକି ପ୍ରାଇଭେଟ ସ୍କୁଲରେ ଲେଖେଇଦବ। ସେମାନଙ୍କର ପାଠପଢା ଅଧିକ ଉନ୍ନତ ହବ। ନହେଲେ ଗାଁ ସ୍କୁଲରେ ପଢିକି ତମ ଭଳିଆ କ୍ଷୀର ବେପାରୀ ହେବେ ଯେ।
ଇଏ କି କଥା? ଗାଁ ସ୍କୁଲରେ ତ ଭଲ ପଢା ହଉଛି। ଏତେ ଟଙ୍କା ଦେଇ ପ୍ରାଇଭେଟ ସ୍କୁଲରେ ପଢିବାକୁ ମୋ ପାଖରେ ବଳ ନାହିଁ ସାବିରାଣୀ।
ମୁଁ ସେ କଥା ଜାଣିନି। ତମେ ନାଁ କାଟିକି ନାଁ ଲେଖେଇବ ନା ମୁଁ ଯାଇକି ଲେଖେଇକି ଆସିବି? ହଁ।
ତମକୁ ତ ବୁଝେଇ ହବନି ଆଉ, ପିଲାଟାର ଭବିଷ୍ୟତ କଥା। ହଉ, କହୁଛ ଯଦି ଲେଖେଇ ଦେବି ଆଉ।
ତାହେଲେ ଭଲ ହେଲା ଆଉ ମୁଁ ବି ଆମ ଟୋକାର ନାଁଟା ଲେଖେଇଦେବି। ଆମ ଗାଁ ପାଖରେ ଯୋଉ ଇଂଲିଶ ମିଡିୟମ ପ୍ରାଇଭେଟ ସ୍କୁଲ ଅଛି, ସେଇଠି ପିଲାମାନଙ୍କୁ ଆଡମିସନ କରିଦେବା ଆଉ କଣ। ଆରେ ବା, ବଢିଆ ତ! ଏଠି ତ ଆସୁ ଆସୁ କଣ ଜୁସ୍ ଦେଇକି ସ୍ୱାଗତ କଲେଣି ଆଉ।
ନଟିଆ ଭାଇ, ଏଠି ପଢୁଥିବା ପିଲାମାନଙ୍କୁ ଦେଖୁନ, କେମିତି ପ୍ୟାଣ୍ଟ ସାର୍ଟ ଟାଇ ଜୋତା ସବୁ ପିନ୍ଧିଛନ୍ତି।
ଆରେ ହେ, ଲାଗୁଛି ପାଠ ନୁହେଁ ରେ, ପୁରା ଚାକିରି କରୁଛନ୍ତି।
ବସନ୍ତୁ ବସନ୍ତୁ। ଆଗ ଏଇ ଫର୍ମରେ ପିଲାମାନଙ୍କ ଡିଟେଲ୍ସ ଲେଖିଦିଅନ୍ତୁ। ଦେଖୁନାହାନ୍ତି, ଏଠିକି ଆସିକି ପିଲାମାନେ କେତେ ଖୁସି ଅଛନ୍ତି। ତାହେଲେ ପଢିଲେ କେତେ ଖୁସି ନ ହେବେ?
ଏତେ ବଡ ସ୍କୁଲ ମାନେ ତ ବହୁତ ଟଙ୍କା ନେଉଥିବେ ରେ ଜଟିଆ।
ସାର୍, ଟଙ୍କା ପାଇଁ ବ୍ୟସ୍ତ ହୁଅନ୍ତୁନି। ଏକାଥରକ ଦେଇ ନ ପାରିଲେ କିସ୍ତିରେ ଦେବେ।
ସେ କଥା ତ ଠିକ ଅଛି, ହେଲେ ପିଲାମାନଙ୍କ ବହି ଖାତା କଣ ସବୁ କିଣିବାକୁ ପଡିବ?
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ସବୁ ସ୍କୁଲ ତରଫରୁ ହିଁ ମିଳିବ। ଆଉ ତା ସହ ପିଲାମାନେ ରିସେସରେ ସ୍କୁଲ କ୍ୟାଣ୍ଟିନରେ ଭଲ ଭଲ ଜିନିଷ ଖାଇପାରିବେ।
ଆରେ ଜଟିଆ, ଏଇ ସ୍କୁଲଟା ତ ଆମ ଗାଁ ସ୍କୁଲଠୁ ବଢିଆ ହେଇଛି। ସେଇଠି ଖାଲି ଭାତକୁ ପାଣିଆ ଡାଲି ମିଳୁଛି, ହେଲେ ଏଠି ତ କେତେ କଣ ଖାଇବାକୁ ମିଳୁଛି।
ଠିକ ଅଛି ସାର୍, ଆମେ ପିଲାଙ୍କ ଆଡମିସନ ଆଜି ହିଁ କରିଦେବୁ।
ଠିକ୍ ଅଛି ସାର୍, କାଉଣ୍ଟରରେ 25,000 ଟଙ୍କା ଡିପୋଜିଟ୍ କରିଦିଅନ୍ତୁ।
କଣ, 25,000 ଟଙ୍କା? ବାପ!
ନାଇଁ ସାର୍, ଜଟିଆ ବାବୁଙ୍କର 25,000 ଟଙ୍କା, ଆଉ ଆପଣଙ୍କର ଦିଟା ପିଲା ନା, ସେଥିପାଇଁ 50,000।
ଆରେ ବଂଶୀ, ପିଲାଙ୍କ ଭବିଷ୍ୟତ କଥା, ଏମିତି ଖୁଜୁବୁଜୁ ହେଲେ କଣ ହବ? ଦେଇଦେ। ଆରେ ଠିଆ କଣ ହେଲୁ? ଜଲ୍ଦି ଯା ସ୍କୁଲ, ନହେଲେ ଡେରି ହେଇଯିବ। ଯିବି ବାପା, ଖାଲି ଗେଣ୍ଡୁଟା ଆସୁନି ପରା। ଆରେ ଗେଣ୍ଡୁ ତ ତୋ ସ୍କୁଲରେ ନାଁ ଲେଖେଇନି, ତାକୁ କଣ ପାଇଁ ଅପେକ୍ଷା କରୁଛୁ? ଜଲ୍ଦି ସ୍କୁଲ ଯା, ପ୍ରଥମ ଦିନରୁ ଲେଟ୍ କରିବୁ। ଯା ଯା ଯା। ଆରେ ଗେଣ୍ଡୁ, ତୁ ବି ତୋ ବାପାଙ୍କୁ କହିକି ନୂଆ ସ୍କୁଲରେ ନାଁ ଲେଖେଇ ଦେ। ଭାରି ବଢିଆ ସ୍କୁଲ, ପୁରା ମାର୍ବଲ ଲାଗି ଚକଚକିଆ ହେଇଛି। ହୁଁ।
ଆରେ ଖାଲି ତାକୁ କଣ କହୁଛୁ ମ, ତମେ ସବୁ ବି ପଳେଇ ଆସ, ନୂଆ ସ୍କୁଲରେ ମଜା କରିବା।
ନାଇଁ ତାଉ, ଆମ ଗାଁ ସ୍କୁଲରେ ଭଲ ଅଛୁ, ଆମ ଲତେ ବଦ ଲୋକିଆ ସ୍କୁଲରେ ପଳେଇ ଆଲା ନାହିଁ।
ହଁ, ଆମ ଗାଁ ସ୍କୁଲରେ ଭଲରେ ପଢା ହଉଛି। ତମେ ତିନିଟା ସେ ପ୍ରାଇଭେଟ ସ୍କୁଲକୁ କଣ ପାଇଁ ଗଲ?
ଶୁଣ ପୂଜା, ସେଠି ଖେଳିବା ପାଇଁ ବଡ ପଡିଆ ଅଛି। ଖାଇବା ଛୁଟିରେ ଚାଉମିନ, ରୋଲ, ଆଇସ୍କ୍ରିମ ସବୁ ମିଳୁଛି। ମୋ କଥା ମାନେ, ତୁ ବି ଆସେ।
ଥାଉ, ମୋର ଯିବା ଦରକାର ନାହିଁ। ମୋ ସ୍କୁଲ ମୋ ପାଇଁ ବେଷ୍ଟ।
ତମେ ଯାଅ, ସେ ଶୁଖିଲା ଭାତକୁ ପାଣିଆ ପାଣିଆ ଡାଲି ଖାଅ। କାଲିଠୁ ତ ଆମ ବସ୍ ଆସିବ ଆମକୁ ନବାକୁ।
ନଟିଆ, ସ୍କୁଲରୁ ଆସୁ ଆସୁ ବହି ଖାତା ଧରିକି ଏମିତି ବସି ପଡୁଛୁ। ହାତ ମୁହଁ ଧୋଇକି ଟିକେ ଆସେ, ଖାଇବୁ।
ହେଲେ ବୋଉ, ଖାଇବାକୁ ସମୟ ନାହିଁ। ଏତେ ହୋମୱାର୍କ ଦେଇଛନ୍ତି ଯେ ଲେଖୁ ଲେଖୁ ରାତି ପାଇଯିବ। ମୁଁ ଲେଖି ସାରିକି ଖାଇବି। ଏ ପିଲା କଣ କରିବ କହିଲ? ସରି ସାର୍, ସରି, ଏବେ ସବୁ ଲେଖିକି ସାରିଦେବି। ଓହୋ ବାପା, ତମେ? ହଇରେ, ସବୁବେଳେ ପାଠ ପଢିଲା ବେଳେ ତୋତେ ଖାଲି ନିଦ ଆସୁଛି? ଆଁ, ଆଉ ଏମିତି କି ପାଠ ପଢୁଛୁ ଯେ ଖାଇବାକୁ ଆସିପାରୁନୁ? ବାପା, ଏତେ ଗୁଡେ ହୋମୱାର୍କ ଦେଇଛନ୍ତି ଯେ ସରୁନି, ଖାଇବି କେତେବେଳେ?
ଏତେ ପାଠ ଗୋଟେ ଦିନରେ କରିବାକୁ କିଏ ଦିଏ? ହଉ, ତୁ ଯାହା ଖାଇବୁ, ମୁଁ ତୋ ପାଇଁ ଲେଖି ଦଉଛି।
ବୋଉଲୋ, ଏ ବୋଉ, ମତେ ଏଇ ଚାପ୍ଟରଟା ପଢେଇଲୁ। କାଲି ସ୍କୁଲରେ ସାରେ କହିଛନ୍ତି ପଚାରିବେ ବୋଲି।
ହଁ, ଆଲୋ ମା ଆଲୋ, ଏଗୁଡା କୋଉ ଭାଷାରେ ଲେଖା ହେଇଛି ବା? ମୁଁ ତ କାହିଁ କିଛି ବୁଝିପାରୁନି। ତୋ ପୁରୁଣା ସ୍କୁଲ ବହି ତ ସବୁ ବୁଝିପାରୁଥିଲି, ଏଇଟା ତ କଣ କିଛି ବି ବୁଝି ହଉନି। ହେଇଟି ତମେ ଟିକେ ପଢେଇ ଦିଅ, ମୁଁ କାହିଁ କିଛି ବୁଝିପାରୁନି।
ଶୁଣ, ସ୍କୁଲର ପାଠ ମୁଁ ବୁଝିପାରୁନି, ମୁଁ ପଢେଇ ପାରିବିନି। ହେଇଟି ତମେ ପଢାଅ।
ଆ ମୁଁ କୋଉ ବୁଝିପାରୁଛୁ କି? ଆରେ ବଂଶୀ, କିଛି ଦିନ ହେଲାଣି ତୁ ଘର ଆଡେ ଆସୁନୁ, କଥା କଣ?
କଣ କହିବି ରେ ଜଟିଆ, ଯେବେଠୁ ଏଇ ଦିଟାକୁ ସେଇ ପ୍ରାଇଭେଟ ସ୍କୁଲରେ ନାଁ ଲେଖେଇଛି, ସେବେଠୁ ପାଠ ମୁଁ ପଢୁଛି।
ମୋର ବି ସେଇ ଅବସ୍ଥାରେ ବଂଶୀ। ପିଲାଙ୍କୁ ପଢେଇବାକୁ ଟଙ୍କା ଦଉଛେ, ହେଲେ ଆମେ ଏଠି ପାଠ ପଢୁଛେ। ତା ହୋମ ଟ୍ୟାକ୍ସ କରି କରି ମୋ ହାତ ବିନ୍ଧିଲାଣି।
ଆରେ ବାପା, ତୁ ତ ହେଲେ ତା ଟ୍ୟାକ୍ସ କରିଦଉଛୁ, ହେଲେ ଆମେ ସ୍ୱାମୀ ସ୍ତ୍ରୀ ସେତିକି ବି ବୁଝିପାରୁନୁ ରେ ବାପ। ତମେ ତିନିଟା କଣ ଘରକୁ ପଳେଇ ଆସିଲ? ଏଇ ସ୍କୁଲରୁ ବି ଲୁଚିକି ପଳେଇ ଆସିଲ ନା କଣ?
ବାପା, ଆମେ ଲୁଚିକି ଆସିନୁ, ଆମକୁ ସ୍କୁଲରୁ ପଠେଇଦେଲେ। ଆଜି ଖାଇବାକୁ ବି ଦେଲେନି। ଆମକୁ କହିଲେ ସ୍କୁଲ ଫି ଧରିକି ଆସ, ତାପରେ କ୍ଲାସରେ ପୁରେଇବୁ।
କଣ ହେଲା? ଏବେ ତ 25,000 ଦେଇକି ତମର ଆଡମିସନ କରିଥିଲୁ, ପୁଣି କୋଉ ଫି?
ଆଡମିସନ କଲାବେଳେ ତ ଏସବୁ କଥା କହିନଥିଲେ ଆଜ୍ଞା, ଆଉ ଏବେ କଣ ଏତେ ଟଙ୍କା ମାଗୁଛନ୍ତି?
ଚାଲୁ ଚାଲୁ, ଏମାନଙ୍କ କଥା ବୁଝିବାକୁ ପଡିବ। ଆଉ ପାଠ ପଢାକୁ ବେପାର କରିସାରିଲେଣି।
ଆରେ, ଆପଣମାନେ ଇଏ କି ଅଭଦ୍ରାମି କରୁଛନ୍ତି? ଏଇଟା ଗୋଟେ ସ୍କୁଲ, ଏଠି ପିଲାମାନେ ପାଠ ପଢୁଛନ୍ତି। ଆପଣମାନେ ଜାଣିପାରୁନାହାନ୍ତି ବୋଧେ।
ଆମେ ତ ଜାଣିଛୁ, ହେଲେ ଆପଣ ଜାଣିନାହାନ୍ତି ବୋଧେ। ଆଉ ସ୍କୁଲ ଫି, କୋଚିଂ ଫି, ସବୁ ଫି ଦେଇ ଦେଇ ଆମେ କାଙ୍ଗାଳ ହେଇଗଲୁଣୁ। ଆଉ ପୁଣି କଣ ରହିଲା, କୋଉ ଫି ମାଗୁଛନ୍ତି?
ପାଠ ପଢିବାକୁ ଆମେ ସ୍କୁଲ ପଠେଇଲୁ, ହେଲେ ଆପଣ ଏତେ ପାଠ ଦଉଛନ୍ତି ଯେ ପିଲାଙ୍କ ସହ ଆମେ ବି ପାଠ ପଢୁଛୁ, ଆଉ ଲେଖି ଲେଖି ଆମେ ହାତ ଦରଜ କରାଇ ସାରିଲେଣି।
ଏଠି ଏମିତି ପାଟି କଲେ ହବନି। ସେଗୁଡାକ ତ କେବଳ ଆଡମିସନ ପାଇଁ ଥିଲା, ଏସବୁ ପାଠ ପଢିବା ପାଇଁ ଦରକାର। ଆଗ ଫିସ୍ ଦିଅ, ତାପରେ ଯୋଉ କଥା।
ଥାଉ ତମ ଫି ଆଜ୍ଞା, ଆମ ପିଲା ଗାଁ ସ୍କୁଲରେ ପଢିବେ। କେତେ ପ୍ରାଇଭେଟ ସ୍କୁଲ ଛୁଆ ଏଠି ପଢିକିରି ଆଇଏଏସ୍ କି ଓଏଏସ୍ ହେଇଛନ୍ତି ବା। ଆଉ ଏମିତି ବି ପାଠ ଯୋଉଠି ପଢିଲେ ସରକାରୀ ଚାକିରି ହିଁ ଖୋଜିବେ ଆଜ୍ଞା।
ଠିକ କହିଛୁ ବଂଶୀ। ନଟିଆ, ଚାଲ ଏଠୁ, ବହୁତ ହେଇଗଲା ପ୍ରାଇଭେଟ ସ୍କୁଲରେ ପାଠ ପଢିବା।
ଆରେ ଜଟିଆ, ବଂଶୀ, ତମେ ଦି ଜଣ କଣ କିଛି କାମ ଥିଲା କି?
ଆଜ୍ଞା ସାର୍, ଆମର ଭୁଲ ହେଇଯାଇଛି। ଆଉ କିଛି ନ ବୁଝି ପିଲା ଗୁଡାକୁ ନେଇ ପ୍ରାଇଭେଟ ସ୍କୁଲରେ ନାଁ ଲେଖେଇଦେଲୁ। ଏବେ ଭାରି ପସ୍ତଉଛୁ ଆଜ୍ଞା। ପଢା ନାଁରେ ଖାଲି ଟଙ୍କା ଲୁଟୁଛନ୍ତି ଆଜ୍ଞା। ଏ ବାପ!
ସାର୍, ଆମ ପିଲାମାନଙ୍କ ନାଁ ଆଉଥରେ ସ୍କୁଲରେ ଲେଖେଇ ଦିଅନ୍ତୁ। ଏବେ ଯାହା ବି ହେଇଯାଉ, ଏମାନେ ଏଇ ସ୍କୁଲରେ ହିଁ ପଢିବେ।
ଆରେ ଏଇଟା କଣ ଗୋଟେ କଥା? ବିଦ୍ୟା ଉପରେ ସମସ୍ତଙ୍କ ସମାନ ଅଧିକାର ଅଛି। ଏ ନଟିଆ, ନେଉଳ, ଡାଙ୍ଗ, ଜଲ୍ଦି ନିଜ ନିଜ କ୍ଲାସକୁ ଯାଅ।
ଆଜ୍ଞା ସାର୍।
ରୁହ ବାପା, ଏମାନେ ଆମ କ୍ଲାସରେ ବସିବେନି।
ହେ, ତୁ ଆମ ସମସ୍ତଙ୍କୁ କାହିଁ ଅଟକଉଛୁ? ଆ ନଟିଆ କଥା କହୁନୁ।
ସରି ପୂଜା, ଏ ସ୍କୁଲ ମୁଁ ଜମା ଛାଡ଼ିବିନି। ଫେଲ ହେଇ ଏ ସ୍କୁଲରେ ପଛେ ପଢିବି, ତୁ ମନେ କରନା।
ଆରେ ମୂର୍ଖ, ଫେଲ ହେଇ ପଢିଲେ କଣ ହବ? ସେମାନେ ତ ପାସ୍ କରିକି ଏ ସ୍କୁଲରୁ ସେ ସ୍କୁଲକୁ ପଳେଇଥିବେ।